ଆମେ ଯିବା ଲାଗି ରାସ୍ତା ନାଇଁ ତ ସେଥିପାଇଁ ବନଉଛୁଁ। ରାସ୍ତା ପୁଲିଆ ଆମେ ଯିବା ପାଇଁ ବନଉଛୁଁ। ସ୍କୁଲ ନାଇଁ, ବର୍ଷା ଆସିଲେ ରାସ୍ତା ବି ନାଇଁନ, ସେତାର୍ ଲାଗି ଆମେ ବନଉଛୁଁ।
ଶୁଣିଲେ ତ, ସବୁଦିନିଆ ରାସ୍ତା ନାହିଁ ବୋଲି ସ୍କୁଲ ଯାଇପାରୁନଥିବା କହୁଥିବା ଏ ଛାତ୍ରୀ ଜଣକ ନିଜ ପାଇଁ ନିଜେ ଏହି ପୋଲ ତିଆରି କରୁଛନ୍ତି। କୁନି ହାତରେ ଗୁଣ୍ଡୁଚି ମୂଷା ଭଳି ଗାଁ ଲୋକଙ୍କ ସହ ମିଶି କାଠର ପୋଲ ତିଆରି କରିଛନ୍ତି। ରେଢ଼ାଖୋଲ ବଡ଼ମାଲ ପଞ୍ଚାୟତ ଘଟଦହଲା ଗାଁରୁ ଆସିଥିବା ଏହି ଚିତ୍ର ହିଁ ପ୍ରମାଣ କରୁଛି ସମସ୍ୟା କେତେ ଗମ୍ଭୀର।
ଆଜ୍ଞା, ଯିବାର ଆସିବାର ବହୁତ ଅସୁବିଧା। ଆମର ତ ଅନେକ ଛୁଆ ଯାଉଛନ୍ ସାଇବେନି, କିଏ ଯାଉଛେ ଫଲସାମାଲ, କିଏ ବାମନିପାଲ ପଢ଼ି ଯାଉଛନ୍। ବର୍ଷା ଦିନ ଘୋର ଅସୁବିଧା। ଛୁଆ ଗଲେ ଛୁଆକୁ କେମିତି ଆସିଲା କି ଗଲା, ଆମେ ମହା ମୁସ୍କିଲ ଚିନ୍ତିତ ଆଜ୍ଞା। ରାତିରେ ରହିଯାଉଛନ୍ ଛୁଆମାନେ, ରହିଯାଉଛନ୍ ପାଣି ଦେଖିକି, ନହେଲେ ରହିଯାଉଛନ୍। ଆଉ କାଁ କର୍ମୁ?
ପ୍ରଶାସନ ନିକଟରେ ବାରମ୍ବାର ଦାବି କରିବା ପରେ ବି କିଛି ସୁଫଳ ମିଳିପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ଏକାଠି ହେଲେ ଏବଂ ନିଜ ଅର୍ଥ ଓ ଶ୍ରମଦାନରେ ଚେମିଟି ନାଳରେ ଏକ କାଠର ପୋଲ ନିର୍ମାଣ କରିଛନ୍ତି। ଏହି ପୋଲ ଭରସାରେ ହିଁ ଆଖପାଖ ଅଞ୍ଚଳକୁ ଯାଆସ କରିପାରୁଛନ୍ତି ଲୋକେ।
ବହୁତ ଦୁଃଖର କଥା। ମୁଇଁ ପ୍ରଥମ ଥର ଯେତେବେଳେ ମୁଇଁ ଆସିଲି କ୍ୟାମ୍ପେନିଂ କରି, ମୁଇଁ ଦେଖିଲି ନାଳର ଅସୁବିଧାଟା କାଣା ଯେ ମୁଇଁ ହେଟା ନିଜେ ଫିଲ୍ କରିପାରିଲି। ତ ମୁଇଁ ଜାନା, ମୁଇଁ ନିଜେ ସରପଞ୍ଚ ହେଇଛି, ମୁଁ ନିଜେ ଜାନା ଆନା କରୁଛି। ମୁଇଁ ନିଜେ ଚିନ୍ତାଟେ କଲି ଯେ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ତ ଯାହାର ଦେହ ଖରାପ ହେଲା ସେ ଆମ୍ବୁଲାନ୍ସରେ ଆସିପାରୁନି, ତ ପଞ୍ଚାୟତକୁ ଯାଇପାରୁନାହାନ୍ତି ରାସନ ସାମଗ୍ରୀ ନେଇ କି ଭତ୍ତା ନେଇ ଯିବାକୁ ବହୁତ ଅସୁବିଧା ହେଉଛି। ପ୍ରଶାସନକୁ ବାରମ୍ବାର ଜଣା ହେଇଛି ଆଜ୍ଞା। ତ ମୁଁ ନିଜେ ଆମର ଏମ୍ଏଲ୍ଏଙ୍କୁ ଜଣେଇଛି। ମୁଁ ନିଜେ ଆମର ଯେଉଁ ସମିତି ମିଟିଂରେ, ମନ୍ଥଲି ମିଟିଂରେ ମାସକୁ ଥରେ ଲେଖା, ସେଟା ମୁଇଁ ବାରମ୍ବାର ଜଣେଇଛି। ଗ୍ରିଭାନ୍ସରେ ଲେଖିକିନା ବି ବାରମ୍ବାର ମୁଁ କଲେକ୍ଟର ମ୍ୟାଡ଼ାମକୁ ଦେଇଛି। ସେମାନେ ଆର୍ ଡି କି ପ୍ରପୋଜାଲ୍ ଦେଇଛୁ ବୋଲିକିନା ମୋତେ କହିଲେ।
ପୋଲର ବି ଅଲରେଡ଼ି ସେ ଆମର ଆର୍ ଡି ଡିପାର୍ଟମେଣ୍ଟ ବି ତା'ର ଫିଜିବିଲିଟି ରିପୋର୍ଟ ଦେଇସାରିଛନ୍ତି ଡିପାର୍ଟମେଣ୍ଟକୁ। ତେଣୁ ଆଗାମୀ ଦିନ ନିଶ୍ଚିତ ଭାବେ ତାର ବି ତା ଉପରେ ପୋଲ କରିବାର ବ୍ୟବସ୍ଥା ସେମାନେ କରିବେ।
ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଗମନାଗମନର ସ୍ୱାଦ ଚାଖିନାହାନ୍ତି ଏ ଘଣ୍ଟଦହଲାର ଗ୍ରାମବାସୀ। ଆଜି ବି କାଠପୋଲ ଉପରେ ନିର୍ଭର କରୁଛନ୍ତି ଏମାନେ। ସରକାର ଶୁଣିଲାନି, ନିଜ ହାତରେ ଏମାନେ ତିଆରି କଲେ କାଠପୋଲ। ସତରେ ଏ ସ୍ଥାୟୀ ସରକାର ପାଇଁ ଏ କାଠପୋଲ କ'ଣ ଶକ୍ତ ଚାପୁଡ଼ା ନୁହେଁ କି? ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।